ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ପୁରା ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ, ସୁସ୍ୱାଗତ। ମୁଁ ଏବେ କ'ଣ କରୁଛି କେହି ବି କହିପାରିବେନି। ମୁଁ ଏବେ ଯିବି ସିମର, ତ ସେଥିଲାଗି ମେକଅପ୍ ନେଉଛି। ମେକଅପ୍ ମାନେ କିଛି ନାହିଁ, ଯେହେତୁ ଦେଖାଯାଉଛି କି ନାହିଁ ତ ମୁଁ ଜାଣିନି, ମୋ ମୁହଁରେ ବହୁତ ଛୋଟ ଛୋଟ ବାହାରି ଯାଇଛି ନା, ତ ସେଥିଲାଗି ମୁଁ ହୋମିଓପାଥି ମେଡ଼ିସିନ, ମୁଁ 2000 ଟଙ୍କାର ମେଡ଼ିସିନ ଖାଇସାରିଲିଣି, କିନ୍ତୁ କମୁନି। କ'ଣ ହସୁଛ?
କ'ଣ ହସିବା? କ'ଣ ହସିବାକୁ ପଇସା ପଡ଼ୁଛି କି?
ଆଉ
ଆଉ ଲୋକ ହସିବା ପାଇଁ ଔଷଧ ଖାଉଛନ୍ତି, ଆମେ ବିନା ପଇସାରେ ହସୁଛୁ।
ତ ସେଥିଲାଗି ମୁଁ କିଛି ମେକଅପ୍ ହେଉନି। ଯିବି ଆଜି ପଚାରିବା ପାଇଁ କି ମେଡ଼ିସିନ ଦେଉଛନ୍ତି ଯେ ମୋର ଜମା ବି କମୁନି। ଚୁଟି ତ ପୁରା ଏତେ ଝଡ଼ୁଛି ଯେ ମାନେ କ'ଣ କରିବି? ଯଦି ବି କିଏ କିଛି ଟିପ୍ସ ଜାଣିଛନ୍ତି ନା, ତ ନିହାତି କହିବେ। ବହୁତ ସାରା ଚୁଟି। ଶୁଣ, ମେଡ଼ିସିନ ନେବି କି? ପଳେଇଲି ପୁରା। ଏମିତିକାର ଡବା 6ଟା ଖାଇସାରିଲିଣି। ବାବାଙ୍କୁ ପଚାରିବୁ, ମୁଁ ମେଡ଼ିସିନ ନେଇକି ଯିବି କି? ତ ମୂଳରୁ କମୁନି ନା। ମୁଁ କହିବା କଥା, ମୋ ମୁହଁରେ ନା ଯାହା ବାହାରୁଛି ବାହାରୁ ତ ଚଳିବ, କିନ୍ତୁ ମୋ ଚୁଟି ନ କ'ଣ ନ ଝଡ଼ୁ। କିନ୍ତୁ ଚୁଟି ଟୋଟାଲ୍ ସବୁ ହିଁ ଝଡ଼ିଗଲାଣି।
ଖାଲି ଚିଠା।
ନେଲେ ଏଇ ମେଡ଼ିସିନଟା ନେଇଯାଅ, କାହିଁକି ନା ଏଇ ମେଡ଼ିସିନଟା ଏତିକି ଅଛି ବୋଲି କହିବାନି କି ସେ ଯଦି
ଖାଲି ଇଏ ମେଡ଼ିସିନଟା।
ଆଉ ସିଏ ଯଦି ପୁଣି ଆଉ ଏଇଥିରୁ ଦେବେ, ଏଇଟା ହେଲେ ରଖିଦେଇଥା, ପକେଟରେ ପକେଇ ଦେଇଥା।
ହେରା ଦରକାର କ'ଣ? ସିଏ ହେମିତି କ'ଣ ଖୋଳା ଖାଲି ଦେଖିଦେଲେ ଜାଣିଦେବେ? ମେଡ଼ିସିନ କ'ଣ ଲେଖା ଅଛି ଜାଣିବେ?
ଆମେ କେମିତି ଜାଣିବା ତା ଭିତରୁ କେଉଁ ମେଡ଼ିସିନଟା ଅଛି ବୋଲି? ଏ ତ ସବୁ ମେଡ଼ିସିନ ଏକା ଏକା ମୋତେ ଲାଗେ। ମୁଁ ଖାଲି ମେଡ଼ିସିନ ଖାଇ ମାନେ ଖାଇବାରେ ବ୍ୟସ୍ତ, ମୋର ଖାଲି ଚୁଟି ଝଡ଼ି ଝଡ଼ି ବ୍ୟସ୍ତ। ଗୋଟେ କିଲୋ ଖଣ୍ଡେ ଚୁଟି ରଖିଲିଣି, ବିକିବି କେଉଁଦିନ। ନେଲ ପ୍ରେସକ୍ରିପସନ୍ ଦୁଇଟା ଯାକ ନେଲ?
ଗୋଟେ ନା।
ଆଉ ଯୋଉ ଆରଥରକ ଯୋଉ ଯାଇଥିଲି।
ଏଇ ଗୋଟିକ।
ଗୋଟିକ ତ। ମାଙ୍କଡ଼ ନା କ'ଣ କୋଉଠି ହୁଁ ହୁଁ ଶୁଭୁଛି।
ଚାଲ।
ହୁଁ, ତା ପାଇଁ ଆଇଲା ବେଳକୁ ଦହିବରା ନେଇକି ଆସିବ।
ବାବା କହୁଛନ୍ତି ନାଇଁ ନାଇଁ।
ଦେଖିବା, ଆଚ୍ଛା।
ଦେଖିବା କଣ ଆଣିବ, ନହେଲେ ମୁଁ ତମକୁ ଘରେ ବସେଇବିନି।
ନହେଲେ ତମକୁ ଘରେ ବସେଇବିନି। ଦେଖୁନାହାନ୍ତି, ଯେହେତୁ ମୁହଁରେ ବାହାରି ଯାଇଛି ନା, ସେଥିଲାଗି ମୁହଁରେ ମୁଁ କିଛି ବି ଲଗାଉନି। କିଛି ବି ମୁହଁରେ କୌଣସି ସାବୁନ କି ଫେସ୍ ୱାଶ୍ ବି ୟୁଜ୍ କରୁନି। ବେଳେବେଳେ ରାଗ ଲାଗୁଛି ଯେତେବେଳେ ମେଡ଼ିସିନ ଖାଇ ଖାଇ ଆମ କମୁନି ଗୋଟେ କ'ଣ କିଛି ଲଗେଇବୁନି ତ ଯାଇକି ଫେସ୍ ୱାଶ୍ ମାରିଦେଉଛି। ତାପରେ ସେ ଗୋଟେ ଦେଇଛନ୍ତି ଗୋଟେ ଅଏଣ୍ଟମେଣ୍ଟ ମାରିବା ପାଇଁ, ମାନେ ସେଇଟା ପୁରା କ୍ରିମ୍ ଟାଇପ୍ର ମୋତେ ଲାଗେ, ସେଇଟା ମାରୁଛି। ତ ଦେଖାଯାଉ ଆଜି ପୁଣି ଗଲେ କି ମେଡ଼ିସିନ ଦେବେ, କ'ଣ ଖାଇବି ଜଣା ନାହିଁ। ତ ଯାଉଛି ମୁଁ ବାହାରିକି, ରାସ୍ତାରେ କଥା ହେଉଛି କି ଗଲା ପରେ କଥା ହେଉଛି କି ଆସିଲା ପରେ କଥା ହେଉଛି କି କ'ଣ ଜାଣିନି, କିନ୍ତୁ କଥା ତ ହେବି। ଆଉ ଏ ଗୋଟେ କଥା ଜାଣିଛି। ଆଉ ଏବେ ମୁଁ ହେଇଗଲି ରେଡ଼ି ପୁରା 2 ମିନିଟ୍ରେ। ଖାଲି ତ ଶାଢ଼ୀଟା ପିନ୍ଧିଦେଲି, ଆଉ ବ୍ଲାଉଜ୍ ବି ଚେଞ୍ଜ ନାହିଁ, କିଛି ନାହିଁ। ଏଇ ଶାଢ଼ୀଟା ମୁଁ ଭୁବନେଶ୍ୱର ଗଲେ ବି ପିନ୍ଧିକି ଯାଏ ହେରି। ଏବେ ଦେଇଦେବା ଟିକେ ଝରକା। ଚାଲ, ବୋଉ କୁଆ ଗଲେ? ପ୍ରେସକ୍ରିପସନ୍ଟା ନେଇଯାଅ, ମୋ ମାସ୍କ ନେଇଯାଅ। ନେବି? ନେଇଯିବା ଗୋଟେ ମାସ୍କ। ଏଇଟା ଝିଅର ନା ମୋର? ଟୁଣୁ। ହେଇଗଲା ମାସ୍କ। ଏବେ ପିନ୍ଧିବା ଚପଲ। ବୋଉ ପା ଗଲେ, ବୋଉ ପା ଗଲେ। ଯାଉଛି ଧନ। ମୋ ଧନକୁ ଛାଡ଼ିକି ଯାଉଛି। ଗାଁ ସରିଗଲା, ଏବେ ଆସିକି ରାସ୍ତାରେ ମାନେ ଏଇଟା ଖେଳ ପଡ଼ିଆ, ଆଉ ଏଇଟା ମୁଁ, ଆଉ ମୁଁ ଏବେ ଯାଉଛି ରାସ୍ତାରେ। ଆଉ ଇଏ ହେଲେ ମୋ ଡ୍ରାଇଭର। ଦେଖି। ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଲା ମୋ ଝିଅର ଗୁରୁମାଙ୍କ ଘର।
ଏଇଠି ବା ଏଇଟା ଚଣା ଲଗା ହେଇଛି କି କ'ଣ? ଏଇଠି ବା ଚଣା ଶାଗ ଗୁଡ଼ା ହେଇଛି। ନାଇଁ, କ'ଣ କହୁଛ? ହଁ।
ଫୁଲ ହେଇଗଲାଣି।
ଏତେ ଭିଡ଼ ଅଛି।
କେତେ ଜଣ ଅଛନ୍ତି? ପାଳି କେତେବେଳକୁ ପଡ଼ିବ କେଜାଣି? ଏଠି ବଇଥାନ୍ତେ, ପାଳି ପଡ଼ିବ ଯେତେବେଳକୁ ପଡ଼ିବ ଆଉ।
ମେଡ଼ିସିନ କିଣା ସରିଗଲା ଆଉ ପୁରା ଫାଙ୍କା ବି। ଆସିଲା ବେଳକୁ ପୁରା ବେଶୀ ଜୋରସେ ଭିଡ଼ ହେଇଯାଇଥିଲେ ନା, ଏବେ ପୁରା ଫାଙ୍କା ଫାଙ୍କା ଅଛି। ଯାଇଛନ୍ତି ପାଣି ଆଣିବା ପାଇଁ, ପାଣି ପାଉଚ ପାଉଚ। ମାର୍କେଟ ଉପରେ ଦେଖେଇବି।
ଅଧା ଖାଇକି ଅଧା ଫୋପାଡ଼ି ହେଲେ ଠିକ୍ ଅଛି ଆଉ। ଡାକ୍ତର ଯାହା କହିଛନ୍ତି ଠିକ୍ ଆଉ ନା। ଅଧେ ହେଇନି। ନାଇଁ, ଆଉ ଟିକେ ଅଧା ହେଇନି, ଅଧା ହେଇନି, ଟିକେ ଫୋପାଡ଼ି ଦବ।
ଆଉ କେତେ ଖାଇବି?
ହଁ, ହେଇତ ସେତିକି। ସରିଗଲା, ଯିବା। ପାଟି ଏମିତି ଲାଗିବ ଆଉ ଯିବା।
ଏଇଟା ହେଲା ମାର୍କେଟ। କେଜାଣି ଭିଡ଼ିଓ ହେଉଛି ନା ନାହିଁ, ମୋତେ ଦେଖାଯାଉନି। ଏଇଟା ଛୋଟ ମାର୍କେଟଟେ, ଏତେ ବଡ଼ ନାହିଁ। ସିମରଟା ତ ପୁରା ଜାଣିଥିବେ କେତେ କିଏ, ମାନେ ଏଇଟା ପୁରା ମଝି ଷ୍ଟପେଜଟା ନାଇଁ କି? ନଉନ ଏଇଟା। ଆଉ ଏଇଟା ହେଲା ସେଇ ଯେଉଁ ଆସିଥିଲି ମେଡ଼ିସିନ ନେବାକୁ। ଏଇଟା ହେଲା କେବେଠୁ ହେଲାଣି, ଇଏ ଛୋଟଟେ ହେଇଥିଲେ ପୁରା ଆସୁଥିଲେ, ସେବେଠୁ ପୁରା ଏଇ ଘର ଏମିତି ହେଇକି ଅଛି। ସାର୍ ମେଡ଼ିସିନ ଦେଉଛନ୍ତି ସେବେଠୁ। ହଉ, ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ବେଶୀ ବଡ଼ ବଜାର ନାହିଁ, ଛୋଟଟେ ଆଉ ଏତେ ବି ଛୋଟ ନୁହଁ। ଝିଅ କହିଥିଲା ଦହିବରା ନ ନେଲେ ଘରୁ ବାହାର କରିଦେବ, ସେଥିପାଇଁ ତା ପାଇଁ ଯାଉଛି ପାର୍ସଲ। ରାଗ ନାହିଁ, ସେ କ'ଣ ରାଗ ଖାଇପାରିବ? ରାଗ ନାହିଁ କି ଉପରେ ଦହି ଦେବନି। ଏଇ ରାସ୍ତାଟା ହେଲା କେଉଁଠିକି? ଭୋଗଡ଼ା ତୁଳସୀପୁରକୁ। ଏଇଟା କଳାପଥର ଆଉ ଏଇଟା ବାଘମାରି। ତମେ ଖାଇଲନି? ହୁଁ, ବଢ଼ିଆ ଏଇଠି ଛାଇ ହେଉଛି ବରଗଛର ନା। ପଇସା କେତେ ଦେଲ? ପଇସା ନ ଦେଇକି ପଳେଇଥାନ୍ତେ ଆଉ।
ମନେ ନାହିଁ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସିମରରୁ ଆସିକିନା ଖାଇକି ଶୋଇପଡ଼ିଥିଲି। ବେଶୀ ଶୋଇନି, ଅଳ୍ପ ଟିକେ ଶୋଇଛି। ଝିଅ ଟ୍ୟୁସନ୍ ଗଲାବେଳକୁ ପୁଣି ଉଠିଲି, କିନ୍ତୁ ଭଲ ଲାଗୁନଥିଲା। କେମିତି ପଡ଼ିଛି ଖଟ ଉପରେ ଯାକ ସବୁ ଲୁଗାପଟା।
ତୋଳିକି ଆଣିକି ସବୁ ଏଠି ଗଦା ହେଇଛି। ଯାଉ ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ସେ ଟିକେ ବାହାରକୁ ଆସିବ ବୋଲି ଖାଲି କେଁ କେଁ ହେଇକି ଫଟଉଛି ଘର। କ'ଣ ହଉଛି? ଆଁ, କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି? ହଁ, ଏତିକି ପୁରା ମେଡ଼ିସିନ ନେଇକି ଆସିଛି। ବାବାରେ, କ'ଣ ହଉଛି କ'ଣ? ନିଦଟା ବି ନା ଠିକ୍ସେ ହଉନି। 3-4 ଦିନ ହେଲାଣି, କିଛି ଗୋଟେ ଭଲ ଲାଗୁନି। ଖାଲି ଏ ମେଡ଼ିସିନ, ଏଥିରୁ ଚାରିଟା, ଏଥିରୁ ଚାରିଟା, ଏଥିରୁ ଚାରିଟା। ଦେଖିପାରୁଛନ୍ତି କି ନାହିଁ ଟ୍ୟାବଲେଟ୍ ଗୁଡ଼ାକ? ପୁରା ଶାଗୁଦାନା ଭଳିଆ ହେଲେ ନା ପୁରା ବଢ଼ିଆ। କିଏ ଏତେ ମେସେଜ କରୁଛି? ଟିକେ ଦେଖିଦିଏ ମେସେଜ ଗୁଡ଼ାକ। ବାହାରକୁ ଆସିଲା ବେଳକୁ ଗାଈ ପାଖରେ ଧୂଆଁ। ଏଇଠି ଟିକେ ବସି ପଡ଼ିବି ଭାବିଥିଲି। ମୋତେ ଏଇଠି ବସିଲେ ଟିକେ ଶାନ୍ତି ମିଳେ, କିନ୍ତୁ କ'ଣ ହବ, ଧୂଆଁ ଦେଇ ଦେଇଛନ୍ତି। ଏଇଟା କେତେ ନଦୀକି ଧୂଆଁ ଦେଇଛ, ପୁରା ଫୁଲ୍ କରିଦେଇକି, ପୁରା ତାର ନାକ ଯାକେ ଉପରକୁ। ଏତେ କ'ଣ ନଦିଛ?
ଅଳିଆ ତ ଆଉ, ସେ ତ ଖତ ଗାଡ଼ିକୁ ଯିବ ଆଉ।
ଡିଆସିଲ୍ଟା ବି ଓଦା କରିଦେଇଛ। କ'ଣ ଖାଇବା? ଭୋକ ହେଲାଣି। ଭଏସଟା ଗୋଟେ ମୋର କେମିତି ଶୁଭୁଛି ମ, ଥଣ୍ଡା ଥଣ୍ଡା ହେଲା ଭଳିଆ, ଥଣ୍ଡା ଥଣ୍ଡା। ହୁଁ।
ପକୋଡ଼ି।
ପକୋଡ଼ି ଛାଣିବି। ପକୋଡ଼ି ଖାଇବାକୁ ଇଚ୍ଛା ହଉନି। ସ୍ତ୍ରୀର ଇଚ୍ଛା ହବନି, ସ୍ୱାମୀ ପାଟିକି ଯିବ ଆଉ।
ଆପେ ଆପେ।
ବାପା ହାଟରୁ କଣ ଆଣିବ ପରିବା?
ବନ୍ଧାକୋବି ଆଣିଲେ କାଲି ଗୋଟେ ବନ୍ଧାକୋବି ଇଏ କରିବା।
କ'ଣ କରିବି? ପିଠଉ ଢେଙ୍କାନା।
କିଏ ଖାଇବ ଆସ।
ମୂଳରୁ ନ କରିକି କିଏ ଖାଇବ ଆସ। ମୂଳରୁ କରିବାର ନାହିଁ, ଖାଲି କିଏ ଖାଇବ ଆସ, କିଏ ଖାଇବ ଆସ। ସେଟା କ'ଣ ବିକା ହେଇଛି? ସେଟା କ'ଣ ବିକା ହେଇଛି? ଗୁପଚୁପୁ। ଆଉ ଟିକେ ଡାକୁନ। ଆଉ କ'ଣ ପଳେଇଲେ ଡାକିବ? ପଳେଇଲାଣି ତ। ଗୁପଚୁପ ଆଇଥିଲା କି କ'ଣ କେଜାଣି। ରାତି ରାତି କ'ଣ ସିଏ କ'ଣ କହିଲେ? ଖଟା ପାଣି ଯେ, ସେଇ ଯେଉଁ ଖଟା ପାଣିଟା କେତେ ଖଟା ଯେ ସେଇଟା ଖାଇଲେ ଚଳିବ, କିନ୍ତୁ ଆଉ ମାଗିକି ଖଟା ପାଣି ପିଇବିନି। ଆଉ ଗୁପଚୁପରେ ସେ କେତେ କେତେ ଖଟା ପାଣି ଦେଉଛନ୍ତି ଯେ। ହଉ ସାଙ୍ଗମାନେ, ଯାଉଛି ପକୋଡ଼ି ଛାଣିବି। ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଏଇ ଟାଇମ୍ରେ ବାହାରେ ନିଅ ନିଅ, ତମର ଧର, ଧରୁନ ଟିକେ।
ତମେ ନେଇଯା।
ଟିକେ ଧର, ଗାଡ଼ି ଉପରେ ରଖିଦେଇଥିବ, ମୁଁ ନେଇଯିବି।
ଗାଡ଼ି ବି ନାହିଁ ଏଠି, ଗାଡ଼ି ଉପରେ ଥୋଇବି କ'ଣ?
ନଉନ ଟିକେ।
ସାଇକେଲ ବି ନାହିଁ।
ଗାଲୁଆ ଲୋକଟା। ହଉ, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯାହା ହେଇଥିବ ହେଇଥିବ। ଆଉ ଭିଡ଼ିଓଟାକୁ ଦେଖିକି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବେସନ, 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 ଅଳ୍ପ ବେସନ କରିବା। ପାଣି, ପାଣି, ପାଣି ହେଇଯିବ କି?
ହଁ, ଏତିକି।
ହଁ, ଛାଣି ସାରିଲିଣି, ମୂଳରୁ କିଛି କରିନି।
ପିଆଜ ବାସ୍ନା ଅଛି, କିଏ ଜାଣିନି।
ପିଆଜ ଚୁନେଇକି ଥୋଇଛି ବୋଲି ବାସ୍ନା ହଉଥିବ।
ଥିଲା ଆଉ?
ହଁ ବା, ସେତିକି ଥିଲା ପୁରା।
ଆଉ କଣ କରିନ?
ନା।
ମଙ୍ଗଳବାର ଦିନ?
ନା, ତମେ ପରା ଯାଇଥିଲ ଭାରି ବୋଲି ଆମେ ପୁରା ଆଉ ଦୁଃଖରେ ଆଉ କିଛି କରୁନୁ। ହଁ, ନହେଲେ ନାହିଁ, ଏତିକି ହବ ନା? ଆଉ ସବୁ ତକ ଦେଇଦଉଛି।
ଦେଇଦେଉନ।
ଦେଖି, ସବୁ ତକ ଢାଳିଦବା। ଟିକେ ଦେଇଦେବା ତେଲ, ତେଲ।
ତେଲ ପକା ହେଲା।
ଆମେ କୁଣିଆ ଆର ଗଲେ କ'ଣ ଆମେ ଖାଇବୁନି?
ଖାଇବ।
ଆଉ ଶୁକୁଟା ଶୁକୁଟା ଧନିଆ ପତ୍ର।
ଟିକେ ଆଳୁ, ଗାଜର, ଏଇଟା କ'ଣ ଗୋଟେ ପତ୍ର, ଭେସୁଙ୍ଗା ପତ୍ର, ପିଆଜ, ଅଦା ଛେଚା। ଟଙ୍କୁଡ଼ୁ ଟୁଙ୍କୁଡ଼ୁ ଟୁଙ୍ଗ।
ଅଦା ଛେଚାକୁ ଆଉ ପିଆଜ କଟା, ଭେସୁଙ୍ଗା ପତ୍ରକୁ ଗୋଳେଇ ଦେବା। ଲୁଣ ଅଳ୍ପ।
ଟଙ୍କୁଡ଼ୁ ଟୁଙ୍କୁଡ଼ୁ। ଲଙ୍କାଟା ତୋ ପାଇଁ ପକେଇଲିନି।
ପୋଡ଼ାପୋଡ଼ି କରିବୁ ନା?
ନା, ତାତିନି, ତାତିଗଲାଣି।
କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
Ton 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 ton.
ଆପଣମାନଙ୍କର ବି ଦେଖିକି ଇଚ୍ଛା ହେଉଥିବ ଖାଇବାକୁ।
ତୁ ଯେମିତି କରୁଛୁ, କିଛି କାହାର ଇଚ୍ଛା ହଉନଥିବ, ଦେଖା ହିଁ ଯାଉନି। ଏବେ ତାକୁ ଛାଣିଦବା। ଟଙ୍କୁଡ଼ୁ ଟଙ୍କୁଡ଼ୁ। ଦୂରକୁ ଦେଖଉନୁ। ପକୋଡ଼ି କିଏ ଖାଇବେ? ଟେନ୍ ଟେନ୍। ଏବେ ଆଉ ସବୁତିକ ଛାଣିଦବା। ହେଇଗଲା ଆମର ପକୋଡ଼ି। ଟେନ୍ ଟେଣ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେତେ ପକୋଡ଼ି ହେଇଗଲା ଦେଖୁନ।
ପକୋଡ଼ି ଛଣା ଚାଲିଛି ଆଉ।
ଆମେ ଦେଖେଇ ସାରିଲୁଣି ନା ବାକି ରଖିଛୁ?
ହୁଁ।
ସରିଲାଣି, ଆଉ ଅଛି। ଲଙ୍କା ଗୁଡ଼ା ଟିକେ ଯୋଉ
ଲଙ୍କାର ଟିକେ ଚିପିଦେଲେ ହବ ଆଉ, ନହେଲେ ଫୁଟିବ।
କିଏ ଖାଇବ?
ଖାଇବା ବିଲ ନା କେମିତି? ଆରେ ତତଲା ତତଲା ଏରା ଫଟକା ହବନି ପାଟି।
ଆଉ ପକୋଡ଼ିଟା ଟିକେ ଗରମ ଗରମ ଖାଇବ।
ଆଉ ଗରମ ଗରମ ଖାଇ ଦେଖୁନ, ଖାଇପାରୁନି, ଧରି ଦେଇଛି। ଦେଖି ଦେଖି ତାତୁନି।
ଟମାଟୋ ସସ୍ ଦେବି?
ଅଳ୍ପ ଦିଅ ନା ଆଉ।
ହଁ, ମତେ ଦିଅ, ମୁଁ ଯିବି।
ଦବା ନା?
ହୁଁ। ଏ ଟମାଟୋ ସସ୍ ଦେଇ ଚିଲି ସସ୍ ଟିକେ ପକେଇ ଦିଅ।
ନାଇଁ ନାଇଁ ନାଇଁ, ଏ ଫୁଟିବନି ଏଠି।
ନାଇଁ, ଫୁଟିବ କାହିଁକି? ଫୁଟିବନି। ରେଡ଼ି, ବନ୍ଦ କରିଦିଅ।
ହେଇଗଲା ଆମର ଲଙ୍କା, ଏବେ ଯିବା ଖାଇବା।
ନିଜେ ଖାଇବେଲି ମାନେ ଟମାଟୋ ସସ୍ ଟିକେ, ଚିଲି ସସ୍, ବିଟ ଲୁଣ, ଲଙ୍କା, ପକୋଡ଼ି, ପୁଣି ଏତକ।
କ'ଣ ଏତକ?
ଆଉ ପକୋଡ଼ି କେତେ ନେଇଛ?
ଇଏ ମା, କୋଉଠି କେତେ ନେଇଛି? ଏତିକି ନେଇଛି, ଆହୁରି ଏତିକି ବଞ୍ଚିକି ରହିଛି। ସମସ୍ତେ ଖାଇ ହଁ, ଖାଆନ୍ତୁ।
ଏତକ ଆହୁରି ଦି ଜଣ ଖାଇବେନି।
ମୋର ତ ହେଇଗଲା, ମୁଁ ଚାଲିଲି ଖାଇବି। ଭିଡ଼ିଓଟାକୁ ଏଣ୍ଡ କରୁଛି ବୋଲି କହିକି କରିନଥିଲି, ଫାଇନାଲି ଏବେ ଏଣ୍ଡ କରୁଛି, କାହିଁକି ନା ଗରମା ଗରମ ପକୁଡ଼ି ମାନେ ଆଉ ରହିବନି। ସିଏ ସବୁ ପକୋଡ଼ି ଖାଇକି ଚା କରିକି ଦେଇକି ପିଇ ସାରିଲେଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଟେଷ୍ଟି ହେଇଛି। ନିଜ ନିଜର ପ୍ରଶଂସା କରିଦେବା କଥା ଆଉ।